ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଜାଣି ରଖିବା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ନିଜ ଦୋଷ ତ୍ରୁଟି ନିଜେ ବୁଝୁଥିଲେ ଭବିଷ୍ୟ ହୁଏ ନିର୍ମଳ। ଘୋଡ଼ାଇ ରଖିଲେ, ଅନ୍ୟ ଦୋଷ ଦେଲେ ରହିବା ହୁଏ ଦୁର୍ବଳ। ନିଜ ଦୋଷ ତ୍ରୁଟି ନିଜେ ବୁଝୁଥିଲେ ଭବିଷ୍ୟ ହୁଏ ନିର୍ମଳ। ଦୃଢ଼ ବିଶ୍ୱାସ ହିଁ ଆଗକୁ ଯିବାକୁ ସାହସ ଯୋଗାଇ ଦିଏ। ହୃଦୟରେ ପ୍ରେମ ଭରି ରହିଥିଲେ ପର ବି ଆପଣା ହୁଏ, ପର ବି ଆପଣା ହୁଏ। ନିଷ୍ଠା ରହିଥିଲେ କର୍ତ୍ତବ୍ୟରେ କେବେ ମିଳେ ନାହିଁ ପରାଜୟ। ଦାନର ମହତ୍ଵ ଜାଣିଥିବ ଯିଏ ମହାନ ହୋଇବା ଥୟ, ମହାନ ହୋଇବା ଥୟ। ଚଢ଼ିବା, ପଡ଼ିବା, ପଡ଼ି ଉଠୁଥିବା ଲୋକ ହିଁ ସବୁଠୁ ଶକ୍ତ। ସମର୍ପଣ ଭାବ ଥିବା ମଣିଷଟି ହେଉଛି ଅସଲ ଭକ୍ତ, ହେଉଛି ଅସଲ ଭକ୍ତ। ପଡ଼ିନାହ କେବେ, ଝୁଣ୍ଟି ନାହ ଥରେ, କଷ୍ଟ ଭୋଗି ନାହିଁ କିଏ। ସମସ୍ୟା ଆସିନି କାହା ଜୀବନରେ, ଜନମ ହୋଇଛି ଯିଏ, ଜନମ ହୋଇଛି ଯିଏ। ଅଳ୍ପରେ ସନ୍ତୋଷ ଦେଇଥାଏ ସୁଖ, ଅସନ୍ତୁଷ୍ଟ ଖୋଜେ ବାଟ। ଖୋଜି ହେଉଥିଲେ ଜୀବନରେ କେବେ ସୌଭାଗ୍ୟର ହୁଏ ଭେଟ, ସୌଭାଗ୍ୟର ହୁଏ ଭେଟ। ଯାହା ସତ୍ୟନିଷ୍ଠ, ନ୍ୟାୟପରାୟଣ ସଦା ଲୋକପ୍ରିୟ ନୁହେଁ। ସବୁ ଲୋକପ୍ରିୟ ବଚନ କଥନ ସଦା ଗ୍ରହଣୀୟ ନୁହେଁ, ସଦା ଗ୍ରହଣୀୟ ନୁହେଁ। ନିଜ ଦୋଷ ତ୍ରୁଟି ନିଜେ ବୁଝିଥିଲେ ଭବିଷ୍ୟ ହୁଏ ନିର୍ମଳ। ଘୋଡ଼ାଇ ରଖିଲେ, ଅନ୍ୟ ଦୋଷ ଦେଲେ ରହିବା ହୋଇ ଦୁର୍ବଳ, ଆମେ ରହିବା ହୋଇ ଦୁର୍ବଳ। ଧନ୍ୟବାଦ। ଜୟ ଜଗନ୍ନାଥ।